ସେପ୍ଟେମ୍ବର ମାସରେ ଦେଶରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ। 110 ପ୍ରତିଶତରୁ ଅଧିକ ଦୀର୍ଘକାଳୀନ ହାରାହାରି ବର୍ଷା ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। 1961ରୁ 2010 ମଧ୍ୟରେ ସେପ୍ଟେମ୍ବରରେ ଦୀର୍ଘକାଳୀନ ହାରାହାରି ବର୍ଷା ପରିମାଣ 170 ମିଲିମିଟର ରହୁଛି। ତେଣୁ ଚଳିତ ବର୍ଷ ସେପ୍ଟେମ୍ବରରେ 170 ମିଲିମିଟରରୁ ଅଧିକ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଜୁନ୍ 1ରୁ ଅଗଷ୍ଟ 31 ମଧ୍ୟରେ ଦେଶରେ ସ୍ୱାଭାବିକ ଠାରୁ 9% କମ୍ ବର୍ଷା ହୋଇଛି। ସେପ୍ଟେମ୍ବରରେ ଅଧିକ ବର୍ଷା ହେଲେ ନିଅଣ୍ଟର ପରିମାଣ ଭରଣା ହେବ। ଜୁନ୍ 1ରୁ ସେପ୍ଟେମ୍ବର 30 ବେଳକୁ ଦେଶରେ ବର୍ଷାର ପରିମାଣ ପ୍ରାୟ ସ୍ୱାଭାବିକ ରହିବ ବୋଲି ଆକଳନ କରାଯାଇଛି। ସେପ୍ଟେମ୍ବର ମାସରେ କେନ୍ଦ୍ରୀୟ ଭାରତରେ ସ୍ୱାଭାବିକଠାରୁ ଅଧିକ ବର୍ଷା ଅନୁମାନ କରାଯାଇଥିବା ବେଳେ ଉତ୍ତର ପଶ୍ଚିମ ଓ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ସେପ୍ଟେମ୍ବରରେ ଅଧା ଓଡ଼ିଶାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ଅନୁମାନ ଥିବାବେଳେ ଦକ୍ଷିଣ ଓଡ଼ିଶାରେ କମ୍ ବର୍ଷା ହେବ। ତାମିଲନାଡୁ, କେରଳ, ଆନ୍ଧ୍ରପ୍ରଦେଶ ଓ ମହାରାଷ୍ଟ୍ରର କିଛି ଅଂଶ ସ୍ୱାଭାବିକଠାରୁ କମ୍ ବର୍ଷା ହେବା ଅନୁମାନ କରାଯାଉଛି। ଓଡ଼ିଶାରେ ଜୁନ୍ 1ରୁ ସେପ୍ଟେମ୍ବର 1 ତାରିଖ ମଧ୍ୟରେ ସ୍ୱାଭାବିକଠାରୁ 29% କମ୍ ବର୍ଷା ହୋଇଛି।
अभी हमारा जो फोरकास्ट अगला 5 दिन के लिए है, इसमें अगला 5 दिन में का अंदर में अभी अगला 2 दिन में स्कैटर्ड वे में कुछ कुछ स्थानों पर ही हल्का से मध्यम बारिश थंडरस्टॉर्म लाइटनिंग का साथ होगा। फिर 4 सितंबर में भी मलकानगिरी, कोरापुट, रायगढ़, कंधमाल, गजपति ये सब डिस्ट्रिक्ट का अंदर में एक दो जगह में हैवी रेनफॉल हो सकता है। 5 सितंबर में भी और थोड़ा सा रेनफॉल एक्टिविटी मेनी प्लेसेस में ही होगा। 2 दिन का बाद साउथ उड़ीसा में थोड़ा इंक्रीज होगा। फिर फोर्थ एंड फिफ्थ में मेनी प्लेसेस में ही थोड़ा सा इंक्रीज होकर मेनी प्लेसेस में हल्का से मध्यम बारिश होने का चांसेस है। भुवनेश्वर सिटी में थंडरस्टॉर्म लाइटनिंग का साथ हल्का से मध्यम बारिश होने का चांसेस है।
ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ନିଜେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଯାହା କୁହାଯାଉଛି ଯେ ସେପ୍ଟେମ୍ବରରେ ଦେଶରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ, କ'ଣ ଆକଳନ କରାଯାଉଛି ସାର୍ ଆଇଏମଡି ପକ୍ଷରୁ ବର୍ତ୍ତମାନ?
ଆଜି ଯେଉଁ ପ୍ରେସ୍ ରିଲିଜ ଜାରି ହେଇଛି ଭାରତ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ, ସେ ଅନୁସାରେ ସେପ୍ଟେମ୍ବର ମାସରେ ସାଧାରଣ ବୃଷ୍ଟିପାତ ଠାରୁ ଅଧିକ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ଯଦି ଆମେ ସ୍ଥଳ ବିଶେଷରେ ଦେଖିବା, ସେଣ୍ଟ୍ରାଲ ଇଣ୍ଡିଆରେ ନର୍ମାଲ ରେନଫଲରୁ ଅଧିକ ବର୍ଷା ହେବ ବୋଲି ଆକଳନ କରାଯାଉଛି। ସେଣ୍ଟ୍ରାଲ ଇଣ୍ଡିଆ କହିଲେ ଏହା ଓଡ଼ିଶା ଠାରୁ ଆରମ୍ଭ କରିକି northern part of Maharashtra, Gujarat, Madhya Pradesh, Chhattisgarh ଏହି ଏରିଆକୁ ଯାଏ। କିନ୍ତୁ ଯଦି ସ୍ପେସିଫିକାଲି ଓଡ଼ିଶା ସନ୍ଦର୍ଭ ଦେଖିବେ, ତେବେ ଆଜିର ପୂର୍ବାନୁମାନରେ ନର୍ଥ ଓଡ଼ିଶା ଏବଭ ନର୍ମାଲ ରେନଫଲ ଦେଖୁଥିବା ସମୟରେ ସାଉଥ ଓଡ଼ିଶାର ଅଳ୍ପ କିଛି ଜାଗାରେ ବିଲୋ ନର୍ମାଲ ପ୍ରୋବାବିଲିଟି ଜଣାପଡୁଛି। ତେଣୁ ହାରାହାରି ଭାବେ ଦେଖିବାକୁ ଗଲେ ଓଡ଼ିଶା ପାଇଁ ନର୍ମାଲ ରେନଫଲ ହେବ ବୋଲି ପୂର୍ବାନୁମାନ କରାଯାଉଛି।
ଆଜ୍ଞା ଡକ୍ଟର ମହାପାତ୍ର, ଯେମିତି ଆପଣ କହିଲେ ଯେ ପୂର୍ବାନୁମାନ କରାଯାଉଛି ବର୍ଷାର, ଏବଂ ଯଦି ଆମେ ଓଡ଼ିଶା କଥା ଦେଖିବା, ଜୁନ୍ 1ରୁ ସେପ୍ଟେମ୍ବର 1 ତାରିଖ ମଧ୍ୟରେ ଇଏ 29% ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା କମ୍ ରହୁଛି। 29% ବର୍ଷାକୁ ଭରଣା କଲା ଭଳି ବର୍ଷା ସେପ୍ଟେମ୍ବରରେ ହୋଇପାରେ ଓଡ଼ିଶାରେ, ଇଏ ଆକଳନ ଆମେ କରିପାରିବା କି?
ନାଇଁ, 29% ହଉଛି ଗୋଟେ ବହୁ ମାନେ ପରିମାଣର ଡେଫିସିଏନ୍ସି। ସେପ୍ଟେମ୍ବର ମାସ ବର୍ଷା 29%ର ଯେଉଁ ଡେଫିସିଏନ୍ସି ରହିଛି, ତାକୁ ଭରଣା କରିପାରିବ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଏହାକୁ ଅଧିକାଂଶ ଭାବରେ କିଛି ଭରଣା ହେବ ବୋଲି ଆମର ବିଶ୍ୱାସ କରାଯାଏ। କାରଣ ସେପ୍ଟେମ୍ବର ମାସରେ ସାଧାରଣତଃ କମ ବର୍ଷା ହୋଇଥାଏ। ତୁଳନା କରିବା, ଜୁଲାଇ ଏବଂ ଅଗଷ୍ଟ ମାସରେ ଓଡ଼ିଶାରେ ସବୁଠୁ ଅଧିକ ବର୍ଷା ହେଇଥାଏ। ତାପରେ ସେପ୍ଟେମ୍ବରରେ ପ୍ରାୟତଃ 22 ସେଣ୍ଟିମିଟର ବର୍ଷା ସେପ୍ଟେମ୍ବରରେ ହେଇଥାଏ। ତେଣୁ ସାଧାରଣତଃ ଯେତେବେଳେ କମ ବର୍ଷା ହେଇଥାଏ, ତେଣୁ ଏଇ ଯୋଉ ବର୍ଷା ଯଦିଓ ସାଧାରଣ ବର୍ଷାଠାରୁ ଅଧିକ ବର୍ଷା ହେବ, ଆପଣ ଯେଉଁ 29% ଡେଫିସିଏଣ୍ଟ ହେଇଯାଇଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଭରଣା କରିପାରିବ ନାହିଁ, କିଛି ପରିମାଣରେ ଭରଣା ହେଇପାରେ। କିନ୍ତୁ ଆମର ଅଗଷ୍ଟ ମାସରେ ଯେଉଁଭଳି ମାନେ ବିଶେଷ ଭାବରେ ଡେଫିସିଏଣ୍ଟ ରେନଫଲ ରେକର୍ଡ କରାଗଲା ଓଡ଼ିଶାରେ, ସେଭଳି ସ୍ଥିତି ସେପ୍ଟେମ୍ବରରେ ହେବ ନାହିଁ।
ଆଜ୍ଞା, ବର୍ତ୍ତମାନ ଯେଉଁଭଳି ଭାବରେ ବର୍ଷାର ଅଭାବ ରହିଛି ସାର୍, ଅଧିକାଂଶ ସ୍ଥାନରେ ଆଶଙ୍କା ରହିଛି ମରୁଡ଼ିର। ତ ଇଏ ଯେଉଁ ବର୍ଷା ସେପ୍ଟେମ୍ବରରେ ହେବ ବୋଲି ବର୍ତ୍ତମାନ ସମ୍ଭାବନା ରହିଛି ଯେଉଁ ବର୍ଷାର, ଇଏ କ'ଣ ଆକଳନ କରାଯାଇପାରେ ସାର୍? ବର୍ତ୍ତମାନ ମରୁଡ଼ି ସ୍ଥିତିକୁ ଏଡ଼ାଇ ଦିଆଯାଇ ପାରିବ କି ଏ ବର୍ଷା ଦ୍ୱାରା?
ଦେଖନ୍ତୁ, ମରୁଡ଼ି ଅନେକ ଗୁଡ଼ିଏ ଫ୍ୟାକ୍ଟର ବା କାରଣ ଉପରେ ନିର୍ଭର କରିଥାଏ। ସେଥିରୁ ଯଦିଓ ବର୍ଷା ହେଉଛି ତା ମଧ୍ୟରେ ଗୋଟିଏ ପ୍ରଧାନ କାରଣ, ଏବଂ ଅନ୍ୟ ସବୁ କାରଣ ହେଉଛି ଏଇଆ ଯେ ଆପଣଙ୍କର ଯେଉଁ ଚାଷ କରାଯାଇଛି, ଚାଷର କେଉଁ ଅବସ୍ଥାରେ ଅଛି, ଏହା କେଉଁ ଷ୍ଟେଜରେ ରହିଛି ଏବଂ ସେଠି ଜଳସେଚନ ସୁବିଧା ଅଛି କି ନାହିଁ, ଅନ୍ୟ କୌଣସି ପାଣିର ସୁବିଧା ଅଛି କି ନାହିଁ। ତେଣୁ ତାହା ସ୍ଥଳ ବିଶେଷରେ ଏବଂ ସ୍ଥାନୀୟ ପ୍ରଶାସନ ଯେଉଁମାନେ ଅଛନ୍ତି, ସେମାନେ ଏସବୁ କ୍ଷେତ୍ରକୁ ବିଚାରକୁ ନେଇ ସେମାନେ ନିର୍ଦ୍ଧାରଣ କରିଥାନ୍ତି ଯେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଇଛି କି ନାହିଁ, ହବ କି ନାହିଁ। ଆମେ କେବଳ ବର୍ଷା କଥା କହିପାରିବା। ତେବେ ଆମେ ଏଇ ବର୍ଷାକୁ କଣ୍ଟିନ୍ୟୁଅସଲି ପୁଣି ମନିଟରିଂ କରୁଛୁ। ପ୍ରତି ସପ୍ତାହରେ ଏହାର ଅପଡେଟ୍ ଦିଆଯିବ, ଆସନ୍ତା 2 ସପ୍ତାହରେ କିଭଳି ବର୍ଷା ରହିବ ଏବଂ ପ୍ରତିଦିନ ମଧ୍ୟ ବିବରଣୀ ଦିଆଯାଉଛି ଯେ ଆସନ୍ତା 5 ଦିନରେ କିଭଳି ବର୍ଷା ହେବ।
ଆଜ୍ଞା, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଇଏ ଓଡ଼ିଶାରେ କେଉଁ ଦିଗରେ, କେଉଁ ସ୍ଥାନରେ ବେଶୀ ବର୍ଷାର ଇଏ ଆକଳନ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଉଛି, ଡକ୍ଟର ମହାପାତ୍ର?
ଓଡ଼ିଶାରେ ସାଧାରଣତଃ ମୁଁ ଆଗରୁ ମଧ୍ୟ କହିଛି ଯେ ଭଲ ବର୍ଷା ହେଇଥାଏ ଯେତେବେଳେ ଲୋ ପ୍ରେସର ସିଷ୍ଟମ ପଶ୍ଚିମ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥାଏ କିମ୍ବା ନିକଟସ୍ଥ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥାଏ। ଯେମିତି ଆପଣ ଦେଖିଥିବେ, ଅଗଷ୍ଟ ମାସର ଶେଷ ଆଡ଼କୁ ଆମେ 2 ଦିନ ପାଇଁ ଭଲ ବର୍ଷା ମଧ୍ୟ ପାଇଲେ, କାହିଁକିନା ଗୋଟିଏ ଲୋ ପ୍ରେସର ସିଷ୍ଟମ ସୃଷ୍ଟି ହେଲା, ଯେଉଁଟାକି ସାଉଥ ଓଡ଼ିଶା ଏବଂ ସାଉଥ ଛତିଶଗଡ଼ ହେଇକି ଅତିକ୍ରମ କଲା। ଏବଂ ସେଇଭଳି ମଧ୍ୟ ଆଉ ଗୋଟିଏ ଲୋ ପ୍ରେସର ସିଷ୍ଟମ 6 ତାରିଖ ପାଖାପାଖି ଡେଭଲପ ହେଇପାରେ। ଯଦିଓ ଏତେ ଇଣ୍ଟେନ୍ସ ସିଷ୍ଟମ ନୁହେଁ, ତଥାପି ଏଇ ଯେଉଁ ସିଷ୍ଟମ ଡେଭଲପ ବର୍ତ୍ତମାନ ହେଉଛି, ଗୋଟେ ହେଇସାରିଛି ଏବଂ ଆଉ ଗୋଟେ ହେବାକୁ ଯାଉଛି, ତାହା ନିଶ୍ଚିତ ଭାବରେ ସହାୟକ ହେବ ଏବଂ ଓଡ଼ିଶାରେ ବର୍ଷା କରିବା ପାଇଁ। ତେଣୁ କଣ୍ଟିନ୍ୟୁଅସଲି ଏଇଭଳି ଯଦି ଗୋଟେ ପରେ ଗୋଟେ କିଛି ଏଭଳି ଡେଭଲପମେଣ୍ଟ ହୁଏ, ଲୋ ପ୍ରେସର କିମ୍ବା ସାଇକ୍ଲୋନିକ ସାର୍କୁଲେସନ ସେପ୍ଟେମ୍ବର ମାସରେ, ତେବେ ଓଡ଼ିଶା ପାଇଁ ଭଲ ବର୍ଷା ହେବାର ସମ୍ଭାବନା ରହିଛି।
ଆଜ୍ଞା, ନିହାତି ଭାବରେ ଇଏ ସମସ୍ତଙ୍କ ମନରେ ଗୋଟେ ପ୍ରକାରର ପଜିଟିଭ ଭାଇବ୍ ରହୁଛି ଯେ ଅଧିକ ବର୍ଷାର ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମଡି ଡିଜି ଆମ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ।